ହରି ନାଇଁ ଲେଖବାର ଗୋ ହେନ।
ବୋଲେ କାଣା ଆସି କି ପୁତା ମୁଇଁ ଟିକେ ଉଚା ନେ ଦେଖା ନେଇ ପେକିନି ଗୋ। ଆର୍ ଅନ୍ଧାର କେ ଗଲେ ହେଟା ପୁରା କ୍ଲିୟର ମୁଇଁ ଦେଖି ପାରସି।
କାଣା ଲେଖା ହେଇଛି କହ ତ?
ଆଜ୍ଞା, ଯା ଲେଖି ଅଛ ତୁମେ ତାହା ପଢୁଅଛୁ ଆମେ। ଭୁଲ ଥିଲେ କ୍ଷମା କରବ, ରାଇଟ ହେଲେ ପ୍ୟାର କରବ। କେହେନୁ ବାଲା ତ ଚାଲନା ନା ପୁତା।
କି ନାଡ଼ି ଗଲେ?
ଗୋଟିଏ ବୃକ୍ଷର ତିନି ଅକ୍ଷର, ଗୋଟିଏ ଅକ୍ଷର କାଟି ହେଲେ କେଉଁ ଫୁଲ ହେବ? ସେ ଫୁଲର ବର୍ଣ୍ଣମାଲା, ସେ ଫୁଲର ବର୍ଣ୍ଣମାଲା କାଁ କେଟାକି ସାନ ଦେଇଥିଲେ ବର୍ଣ୍ଣମାଲା ସଭା କି କାଣା ଗୋଟେ ଲେଖିଲା ଏଇଟା।
ସୀତା, ସୀତା।
ହେଁ, ହଁ, ସୀତା ଦେଇଥିଲେ ରାମଙ୍କୁ। ଓ ଗୋଟିଏ ବୃକ୍ଷର ତିନି ଅକ୍ଷର, ଗୋଟିଏ ଗଛ ଥିବା ସେ ବୃକ୍ଷର ନାମ ତିନିଟା ଅକ୍ଷର ହେବା। ଗୋଟିଏ ଅକ୍ଷର କାଟିଦେଲେ, ଲୁପ୍ତ କରିଦେଲେ, ତାର ମାନେ ସେ ବୃକ୍ଷର ଗୋଟିଏ ଅକ୍ଷର ଲୁପ୍ତ କରିଦେଲେ ସେହି ଫୁଲ, ସେଟା କେ ଫୁଲ ଯେ ସେହି ଫୁଲର ବର୍ଣ୍ଣମାଲା ସୀତା ଦେବୀ ଶିବଧନୁ ଭାଙ୍ଗଲା ବେଲେ ରାମ ଭଗବାନଙ୍କୁ ଦେଇଥିଲେ, ରାମଙ୍କୁ। ବୋଲେ ଆଜ୍ଞା ଟିକେ ଉଲ୍ଟିଆ ଦେଖିଲା, ମୁଇଁ ଟିକେ ଉଲ୍ଟିଆ କହୁଛେ। ବୋଇଲେ ଗୋଟିଏ ବୃକ୍ଷର ତିନିଟି ଅକ୍ଷର ହେବାର ଅଛି, ଗୋଟେ ବୃକ୍ଷ ହେବାର ଅଛି।
ତିନିଟା ଅକ୍ଷର ଗୋଟେ ଗଛ ହେବାର ଅଛି।
ସେ ତିନି ଅକ୍ଷରରୁ ଗୋଟେ ଅକ୍ଷର କଟି ଯିବାର କଥା।
ହଁ।
ଆର୍ ସେ ବୃକ୍ଷର ଫଳ ଫୁଲକେ ନେଇକରି ସୀତା ମାତା ରାମକେ ବର୍ଣ୍ଣମାଲା ଦେଇଥିବାର କଥା। ସେ ବୃକ୍ଷ କିଏ, ସେ ବୃକ୍ଷ ନା କେନା ବୋଲି ପଚରଉଛନ୍। ଦାଦି ନମସ୍କାର, ଭଲ ଅଛନ୍?
ମା ସୀତାଙ୍କର କଥା।
ହଇ ଗୋ।
ଓଏ
ହେ ଶୁଣ ସୁଜନେ ଦେଇ ମନ,
ହଁ
ଏଟା ହଉଛି ସେଇ ରାମାୟଣ କଥା।
ହଁ,
ସୀତା ଜନ୍ମ ଠାରୁ ଆରମ୍ଭ କର୍ମା ତାଙ୍କର ବିବାହ ପର୍ଯ୍ୟନ୍ତ।
ଆଚ୍ଛା ଆଚ୍ଛା,
ପ୍ରକୃତି ସୀତା କାହାର ଝିଅ ଥିଲେ ଜାଣିଛ?
କାହାର ଝିଅ ଥିଲେ?
ହେ ଶୁଣ ସୁଜନ ମୋର ଦେଇ ମନ ପୁରାଣ ହୋ, ମୁଁ ତ କହୁଛି ପୁରାଣର ବିଧାନ ହୋ, ଶୁଣ ସୁଜନେ ଦେଇ ମନ। ଆଗ ବିଶ୍ରବାଙ୍କ ଦେଖ ଦେଖ ସେହି ନନ୍ଦନ, ଆଗ ମହାଜ୍ଞାନୀ ଅଟଇ ଯେ ଦୁଷ୍ଟ ରାବଣ। ଆରେ ଏଥୁ ଅନ୍ତେ ଯାହା ହେଲା ଶୁଣ ଶୁଣ ଦେଇ ମନ, ହିତା ପୁରାଣର କଥା ଏ ତ କର ହେ କର ଶ୍ରବଣ। ସୁଜନ ହୋ ଶୁଣ ସୁଜନେ ଦେଇ ମନ, ଏ ହାଡୁ ପୁରାଣ ମୁଁ ତ କହୁଛି ପୁରାଣର। ନନିଲ ତ ଦିନେ କାଣା ହେଲା ଜାଣିଛ?
କାଣା ହେଲା ଗୋ?
ମହାଜ୍ଞାନୀ ବିଶ୍ରବା ଋଷିଙ୍କର ପୁଅ ହେଲେ ରାବଣ।
ହଁ
ରାବଣର ଅନ୍ୟାୟ ଅତ୍ୟାଚାର ଦେବଗଣ ସହି ନ ପାରିକରି ଦେବଗଣ ଋଷିଗଣ ମାନେ ମିଶିକରି ଗୋଟେ ଯଜ୍ଞ ଆରମ୍ଭ କଲେ।
ହଁ, ବୋଲେ
ଯେତେବେଳେ ଯଜ୍ଞ ଆରମ୍ଭ କରିଛନ୍, ସେ ଯଜ୍ଞ କୁଣ୍ଡରୁ ଗୋଟେ ସୁନାର କଳସ ବାହାରିଲା।
ହଇ ଗୋ। ବାହାରିଲା।
ହଁ
ସେ ସୁନାର କଳସରେ ଅମୃତ ଥିଲା।
ହଁ।
ସେ ଅମୃତକେ ଯିଏ ଖାଇବା ତାର ଗର୍ଭରୁ ଗୋଟେ ଶିଶୁ କନ୍ୟା ଜନ୍ମ ହେବା, ଆଉ ସେଇ ଶିଶୁ କନ୍ୟା କାରଣରୁ ହୋଇ ରାବଣର ମୃତ୍ୟୁ ହେବାର
ହଁ ହେବା।
ହେବା ଗୋ।
ସଂଯୋଗ ଥିଲା।
ହଁ।
ତ ସେଇ ଜାଗାରେ ରାବଣ ପହଞ୍ଚି ଯାଇଛି ବନି। ତ ଋଷିମୁନି ମାନଙ୍କୁ ପଚାରିଛେ ଯେ ଏଇ ଯଜ୍ଞଟା ବିନା ଅନୁମତିରେ ତୁମେ କାହାର ସାହସରେ ମୋର ଲଙ୍କା ଗଡ଼ରେ କଲ, ଆଉ ଏଇ ଯଜ୍ଞରୁ ତମକୁ କାଣା ପ୍ରାପ୍ତ ହେଲା
ହଁ ହଁ।
ପ୍ରାପ୍ତ ହେଲା ଯେ ସେ କଥା କହ।
ହଇ ଗୋ।
ସେ କଥା ମତେ କହ ବୋଇଲେ। ତ ଋଷିମୁନି ମାନେ ଡରିଗଲେ ଆଉ ମିଛ କଥା କହିଲେ। ତ ଇ ଯଜ୍ଞରୁ କେବଳ ବିଷ ହିଁ ବାହାରିଥିଲା ବୋଇଲେ।
ଆଗ ଡାକୁଛ।
ତ ବିଷ ତ ମୋର ଲଙ୍କା କଟକରେ ନେଇନ, ମତେ ବିଷ ବି ଦିଅ ଯେ ଲଙ୍କାକେ ମୁନି
ହଁ।
ଏ ମୋର
କରି ଆସି ବୋଇଲେ।
ହଇ ଗୋ।
ଲଙ୍କାରେ ସବୁ ଜିନିଷ ଅଛି, ଗୋଟେ ଜିନିଷ ନେଇ ନା ଭଇଁସ ବଲବାଟା।
ବିଷ।
ବିଷ, ବିଷ, ବିଷ।
ବାଳକ ଅଙ୍ଗରୁ ଅଷ୍ଟରୋଗୀ 64 ବ୍ୟାଧି ସବୁ ଖଣ୍ଡନ ହୋ ଏକବାର। ହରି ହରି ବୋଲ। ତ ରାବଣ ଗୋଟେ ଖରାପ ପ୍ରକୃତି ଥିଲା ବୋଲି ପର ସ୍ତ୍ରୀ ପର ଯୁବତୀକି ଦେଖିଲେ ସେଇ ଟିକେ ସହି ନେଇ ପାରୁଥାଏ। ତ ମନ୍ଦୋଦରୀ ଚିନ୍ତା କଲେ, ମୁଇଁ ଗୋଟେ ସତୀ ସ୍ତ୍ରୀ ଥାଇ କରି ମୋର ସ୍ୱାମୀ ଅନ୍ୟ ପୁରୁଷ ଅନ୍ୟ ସ୍ତ୍ରୀ ମାନଙ୍କ ସଙ୍ଗେ ସେ ସମ୍ପର୍କ ରଖୁଛନ୍। ରାବଣ ତ ମତେ ବିଷ ଆଣିକରି ଦେଇଛନ୍, ସେ ବିଷକେ ଖାଇକରି ମୁଇଁ ମରି ଯାଏସି ହେଲେ ବୋଇଲେ। କିଏ ଏଇଟା? ମନ୍ଦୋଦରୀ। ତ ଯେତେବେଳେ ମନ୍ଦୋଦରୀ ବିଷ ଭାବିକରି ଅମୃତକେ ପାନ କରିଦେଇଛନ୍, ଆଗ ମନ୍ଦୋଦରୀ ଗର୍ଭୁ ଏକ କନ୍ୟା ଜନମ। ଆଗ ସୀତୟା ବୋଲି ଦେଖ ତାହାରି ନାମ। ଏ ମା ମନ୍ଦୋଦରୀ ଗର୍ଭୁ ଏକ କନ୍ୟା ଜନମ। ଆଗ ସୀତୟା ବୋଲି ନଣନ୍ଦେ ତାଙ୍କରି ନାମ। ଆରେ ଏଥୁ ଅନ୍ତେ ଯାହା ହେଲା ଶୁଣ ଶୁଣ ଦେଇ ମନ। ଇଟା ପୁରାଣର କଥା ଏତ କର ହେ କର ଶ୍ରବଣ। ସୁଜନ ହୋ ଶୁଣ ସୁଜନେ ଦେଇ ମନ। ପୁରାଣ ହୋ ମୁଇଁ ତ କହୁଛି ପୁରାଣର। ତ ରାବଣ ଯେନ୍ ବିଷ ବୋଲି କରି ନେଇ ଦେଇଥିଲା ଅମୃତକୁ, ସେ ଅମୃତକୁ ମନ୍ଦୋଦରୀ ବିଷ ଭାବି କରି ଖାଇଦେଲେ।
ହଁ, ହଁ।
ଖାଇଲେ।
ଆଉ ମନ୍ଦୋଦରୀ ମରବେ କାଣା, ସେ ଗର୍ଭବତୀ ହେଇଗଲେ।
ବତୀ ହେଇଗଲେ।
ତ ସେଇ ସମୟରେ ରାବଣ ଘରେ ନେଇଥାଇ ଆଉ ଗୋଟେ ଶିଶୁ କନ୍ୟାକୁ ଜନ୍ମ କରିଥିଲେ ମନ୍ଦୋଦରୀ।
ହଇ ଗୋ।
ଯେତେବେଳେ ଶିଶୁ କନ୍ୟା ଜନ୍ମ ହେଇଛନ୍, ମନ୍ଦୋଦରୀ ଚିନ୍ତା କଲେ, ରାବଣ ଯଦି ଏଇ କଥା ଜାଣିଯିବା, ସେଇ ନେଇଥିଲା ସମୟରେ ଯଦି ମୁଁ ଗୋଟେ ଶିଶୁ କନ୍ୟାକୁ ଜନ୍ମ କରିଛେ, ରାବଣ ଅନ୍ୟ ଅତ୍ୟାଚାର କରି ପକାବା। ପହିଲା ଗୋଟେ ମଞ୍ଜୁଷା ବନାଲେ, ସେ କନ୍ୟାକେ ଭରିଦେଲେ ମଞ୍ଜୁଷା ଭିତରେ ଆର୍ ଯମୁନା କୂଳରେ ଠେଲି ଦେଲେ।
ଠେଲି ଦେଲେ ଗୋ।
ତ ସେଇ ମଞ୍ଜୁଷାରୁ ଉହୁଲି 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 ସେ କନ୍ୟାଟା ମିଥିଳା ରାଜ୍ୟକେ ପଲେଇଗଲା।
ପଲେଇଗଲା।
ମିଥିଳା ରାଜ୍ୟର ରାଜାର ନାମ କଣ ଜାଣିଛ? ରାଜା ଜନକ। ତାଙ୍କ ରାଜ୍ୟରେ ଅକାଟ୍ୟ ମରୁଡ଼ି ହେଇଥାଏ ସେ ସମୟର କଥା।
ହଁ, ହଁ।
ତ ଭୂମି ପୂଜା କରୁଥିଲେ ଜନକ ରାଜା।
ହଇ ଗୋ।
ଯେତେବେଳେ ନଙ୍ଗଳ ଗାର ବୁଲଉଛନ୍ ଭୂମି ପୂଜା କରି କରି, ସେ ନଙ୍ଗଳ ଗାରେ ଗାରେ ମାଟିରୁ ଭୂମିରୁ ଗୋଟେ କନ୍ୟା ବାହାରିଥିଲା।
ହଁ, ହଁ। ବାହାରିଥିଲା।
ବେଲେ ଯେନ୍ ମଞ୍ଜୁଷାରେ ମନ୍ଦୋଦରୀ ଭରି କରି ଗୋଟେ କନ୍ୟାକେ ଠେଲି ଦେଇଥିଲେ, ସେଟା ଭୂମିରେ ପୋତି ହେଇଯାଇଥିଲା।
ହଇ ଗୋ।
ଆଉ ସେଇ ଜନକ ରାଜା ଭୂମିରୁ ମତେ ପାଇଥିଲେ। ଭୂମିରୁ ଜନ୍ମ ହେଇଥିଲି ପୁଣି ଥରେ ବୋଲିକରି ମୋର ନାମ ଥିଲା ଭୂମି ସୀତା। ମୋର ନାମ ଥିଲା ସୀତା ଦେବୀ।
ହଁ, ହଁ।
ନନି ହୋ, ତ ସୀତା କାହାର ଝିଅ ହେଲେ? ମନ୍ଦୋଦରୀ ଗର୍ଭରୁ ଜନ୍ମ ହେଲେ ବୋଇଲେ ସେଟା ରାବଣଙ୍କର ଝିଅ ହେଲେ। ତ ଯେତେବେଳେ ଜନକ ରାଜା ଭୂମିରୁ ପାଇଛନ୍ ସୀତା ଦେବୀକୁ, ହିନ୍ଦୀ ରାମାୟଣରେ କବୀର ଦାସ ପଦେ କଥା ଲେଖିଲେ।
କାଇଁ ବୋଲି ଗୋ?
अरे जल से पतला कौन है, कौन है कजल से काली? जल से पतला कौन है, कौन है कजल से काली? अग्नि से कौन तेज है, कौन है धरती से भारी?
ଭାରି।
ଆଚ୍ଛା, ଜଳ ଠାରୁ ପତଲା ଜିନିଷ କେନ୍ଟା ଜାଣିଛ?
କେନ୍ଟା ଗୋ?
ଏ ମା, ଜଳ ଠାରୁ ପତଲା ଜିନିଷ କାଗଜ।
ନାଇଁ ନାଇଁ, ଜଳ ଠାରୁ ପତଲା ମନ। ମନ ନିର୍ମଳ ଯାର ଦେହି ଉଦ୍ଧବ ଗଙ୍ଗା ଜଳ जल से पतला कौन है, कौन है कजल से काली?
ସେହି। ହଁ, ହଁ।
କଜଲ ଠାରୁ କଲା ଜିନିଷ କେନ୍ଟା ଜାଣିଛ?
କଜଲ ଠାରୁ କଲା ଜିନିଷ ଡାବର।
ନାଇଁ ଗୋ, କଳଙ୍କ। ମଣିଷଙ୍କର ଦେହ ଥରେ ଯଦି କଳଙ୍କ ଲାଗିଯିବା, ସେଟା ଆଉ ନେଇ ଲିଭି ପାରେ। अग्नि से कौन तेज है? ଅଗ୍ନି ଠାରୁ ତେଜ ଜିନିଷ କେନ୍ଟା ଜାଣିଛ?
ଅଗ୍ନି ଠାରୁ ତେଜ ଜିନିଷ ହେଲା ଖରା।
ନାଇଁ ନାଇଁ, ମଣିଷଙ୍କର କ୍ରୋଧ। ମଣିଷ ଯଦି ଥରେ କ୍ରୋଧ ହେଇଗଲା ବୋଲେ ତାଠାରୁ ଆଉ ତେଜ କିଛି ନାଇଁ ନ। ଆଚ୍ଛା, धरती से ବୋଝା कौन है?
ଧରତୀ ଠାନୁ ଭାରି, ଧରତୀ ଠାନୁ ଭାରି କେନା ଗାଡ଼ି।
ନାଇଁ ନାଇଁ ନାଇଁ, ମା ବାପାଙ୍କର ପାଇଁ ଗୋଟେ ଝିଅ ଜନ୍ମ ହେଲା ଧରତୀ ଠାରୁ ବଡ ବୋଝା। ମୋର ଝିଅକେ କେନ୍ତା କରି ଭଲ ଘରଟେ ଦେଇକରି ଖାଇମି, କେନ୍ତା କରି ଭଲ କରି ଚଲବା, ସେ ଚିନ୍ତାଟା ମା ବାପାଙ୍କର ପାଇଁ ସବୁବେଳେ ଥିସି।
ହଇ ଗୋ।
ତ ମା ସୀତା ଯେତେବେଳେ ବଡ ହେଇ ବସଲେ, ସେଇ ସମୟରେ ଜନକ ରାଜା ସ୍ୱୟଂବର ରଖିଥିଲେ।
ହଁ, ହଁ।
ତ ସ୍ୱୟଂବର ଚାରି ଉଣା ହଜାର ହଜାର ଲକ୍ଷ ଲକ୍ଷ ରାଜାକେ ନିମନ୍ତ୍ରଣ କରିଥିଲେ, କିନ୍ତୁ କାହାର ହସ୍ତରେ ବି ଶିବ ଧନୁ ନେଇ ଭାଙ୍ଗଲା।
ହଇ ଗୋ।
ଆଗ ସେହି ସମୟରେ ଦେଖ ପ୍ରଭୁ ଶ୍ରୀରାମ, ଆଗ ଶିବ ଧନୁ ଭାଙ୍ଗି ସୀତା କଲେ ବରଣ। ଏମା ସେହି ସମୟରେ ଦେଖ ପ୍ରଭୁ ଶ୍ରୀରାମ, ଆଗ ଶିବ ଧନୁ ଭାଙ୍ଗି ସୀତା କଲେ ବରଣ। ଆରେ ଏଥୁ ଅନ୍ତେ ଯାହା ହେଲା ଶୁଣ ଶୁଣ ଦେଇ ମନ। ଇଟା ରାମାୟଣ ରସ କଥା କର ହେ କର ଶ୍ରବଣ। ସୁଜନ ହୋ ଶୁଣ ସୁଜନେ ଦେଇ ମନ। ପୁରାଣ ହୋ ମୁଇଁ ତ କହୁଛି ପୁରାଣର। ଏ ଢଲିଆ ପିଲା,
ଓ
ତ ମା ସୀତା ଯେତେବେଳେ ଶିବଧନୁ ଭାଙ୍ଗିଥିଲେ ପ୍ରଭୁ ରାମଚନ୍ଦ୍ର, ସୀତାଙ୍କୁ ବିବାହ କରିଥିଲେ ରାମଚନ୍ଦ୍ର।
ଚନ୍ଦ୍ର ବଦଲି କରିଦେଲେ ତ।
ତ ଆଜ୍ଞା କାଣା ଲେଖିଥିଲେ ଜାଣିଛ?
କାଁ ବୋଲି ଲେଖିଥିଲେ?
ଗୋଟିଏ ବୃକ୍ଷର ତିନିଟି ଅକ୍ଷର,
ହଁ
ତାପରେ ସେ ତିନିଟା ଅକ୍ଷରକେ ଗୋଟେ ଅକ୍ଷର କାଟିଦେମା, ବାହାରବା ଦୁଇଟା ଅକ୍ଷର।
ହଁ
ହଁ ହଁ।
ସେ ଦୁଇଟା ଅକ୍ଷର ଗୋଟେ ଫୁଲର ନାମ ହଉଥିବା, ଆର୍
ହଁ।
ହଇ ଗୋ।
ସେଇ ଫୁଲର ବର୍ଣ୍ଣମାଲା ଦେଇଥିଲେ ମା ସୀତା।
ହଁ।
ସୀତା।
ତିନିଟା ଅକ୍ଷର କେନ୍ ବୃକ୍ଷ ଥିଲା ଜାଣିଛ?
କେନ୍ ବୃକ୍ଷ ଏଗୋ?
ଗଞ୍ଜାଇ।
ହଁ ହଁ
ଗଞ୍ଜାଇ।
ଗଞ୍ଜାଇ ହେଲା ତିନିଟା ଅକ୍ଷର।
ହଁ ହଁ।
ହଁ ହଁ।
ତ ମଝିର ଅକ୍ଷରକେ ଯଦି କାଟିଦେମା ବୋଇଲେ କେନ୍ ଫୁଲର ନାମ ହେବା?
ହଇ ଗୋ।
କେନ୍ ଫୁଲ ହେବା?
ଗଞ୍ଜା, ଯାକେ ଯଦି କାଟିଦେମା ବୋଇଲେ କେନ୍ ଫୁଲର ନାମ ହେବା?
ହଁ।
ଗଇ।
ଗଇ ଫୁଲ ହେବା।
ଗଇ ଫୁଲର ବର୍ଣ୍ଣମାଲା ମା ସୀତା ରାମଚନ୍ଦ୍ରଙ୍କୁ ବର୍ଣ୍ଣମାଲା ଦେଇଥିଲେ।
ଓ।
ସେ ଫୁଲର ଗଛର ନାମ ହେଲା ଗଞ୍ଜାଇ।
ହଁ।
ମଝିର ଗୋଟେ ଯା ଅକ୍ଷରକେ ଯଦି କାଟିଦେମା ବୋଇଲେ ଗଇ ଫୁଲ ହେବା। ସେଇ ଗଇ ଫୁଲର ବର୍ଣ୍ଣମାଲା ସୀତା ମାତା ରାମଚନ୍ଦ୍ରକୁ ଦେଇକରି ବିବାହ କରିଥିଲେ। ଆରେ ଏହିପରି ଜାଣ ଏ ପୁରାଣ ବିଧାନ। ଇଟା ସୀତା ସ୍ୱୟଂବର କଥା କର ଶ୍ରବଣ। ଆର୍ ଯାହା ଜାଣିଥିଲି ମୁହିଁ ଏ ସଭାରେ ଦେଲି କହି। ଯାହା ଜାଣିଥିଲି ମୁହିଁ ଏ ସଭାରେ ଦେଲି କହି। ସୁଜନ ହୋ ଶୁଣ ସୁଜନ ମୋର ଦେଇ ମନ। ପୁରାଣ ହୋ ମୁଇଁ ତ କହୁଛି ପୁରାଣର। ନନିଲ ଶୁଣିଲ ତ ମା ସୀତାଙ୍କର ବିବାହ କେନ୍ ଫୁଲ ଦେଇଥିଲି?
ହଁ।
କେନ୍ ଫୁଲ ଦେଇଥିଲେ କୁହ ତ?
ଗଇ ଫୁଲ କି କାଣା ଗଲନୁ?
ଗଇ ତୁଇ ବଲବୁ ମୋର ଆଇ।
ସରକାର ସଭା।
ମୁଇ।
ଗଇ ଫୁଲର ମାଳା ମା ସୀତା ରାମଚନ୍ଦ୍ରଙ୍କୁ ବରଣମାଲା ଦେଇଥିଲେ।
ହଁ ହଁ।
କା ହ ହ କ୍ଷ କ୍ଷ ବଲବୁ।
ହେ ନନୀ,
ହଏ ବୋଲଛେ ଗୋ। ଓ
ଇହାଦେ କେନ୍ତା କର୍ମା?
କେନ୍ତା କର୍ମା? ଖାନା ପିନା ଖା ଶୁଅ।
ହଁ ସୋ।
ଖାଇବ ଶୋଇବା ଲାଗି ଆସିଛ ଭାଇ, ଏଇଟା ଧର।
ହଏ। ଆମର ତ ଭାତ ଅଛି ଶାଗ ରେ ଟେଙ୍ଗନି ମାଛ କାନ ଧରି କରିପାରେ ତମେ ନାଚ।
କଳାରେ ସମ୍ମାନ ରକ୍ଷା କରି କରି କିଛି କିଛି ଦର୍ଶକ ବନ୍ଧୁ କିଛି କିଛି ଟଙ୍କା ପ୍ରଦାନ କଲେ। ମା ଜଗତଜନନୀ ଦୁର୍ଗତି ନାଶିନୀ ମା ଦୁର୍ଗା ସଦା ସର୍ବଦା ଛତ୍ର ଆଳିକ ରଖିଥାନ୍ତୁ ବୋଲ ଆନନ୍ଦ କବାର।
କରିଛନ୍।
ଏଇ ଗ୍ରାମବାସୀଙ୍କର ମଧ୍ୟ ମଙ୍ଗଳ ହୋ ଏକବାର। ହରି ହରି ବୋଲ। ଗୁରୁ ବିନା ଯେ ପାଠ, କଉଡ଼ି ବିନା ଯେ ହାଟ।
ପାଠ। ହାଟ।
ପହିଲା ଗୁରୁ ପରିଚୟ ଟିକେ ଦେମା, ତାପରେ ପୁଣି ଥରେ ଆମେ ଦଣ୍ଡକେ ଆରମ୍ଭ କରିବା।
ହଁ ହଁ।
ଏ ନନୀ ଶୁଣବା ତ? ଏ ମାମୁ ଗୋ ମାମୁ ଗୋ ଶୁଣୁଥା ଗୁରୁର ତାରା। ହେ ମାମୁ ଗୋ ମାମୁ ଗୋ ଶୁଣୁଥା ଗୁରୁର ତାରା। ଫକୀର ବଲିଣ ଗୁରୁ ମୋହର ଗୋ ଚିନ୍ଦା ଗୁଡ଼ା ତାଙ୍କର ଘର। ହେ ଫକୀର ବଲିଣ ଗୁରୁ ମୋହର ଗୋ ଚିନ୍ଦା ଗୁଡ଼ା ତାଙ୍କର ଘର। ମାମୁ ଗୋ ମାମୁ ଗୋ ଶୁଣୁଥା ଗୁରୁର ତାରା। ନନି ହୋ ନନି ହୋ ଶୁଣୁଥା ଗୁରୁର ତାରା।
ମୋର ଗୁରୁ ହେଲେ ଫକୀର ନାୟକ।
ହୟ ଗୋ।
ଗୁରୁଙ୍କର ବାସସ୍ଥାନ ହେଲା ଚିନ୍ଦାଗୁଡ଼ା।
ଚିନାଗୁଡ଼ା।
ଆର ଗୁରୁଙ୍କର ଜିଲ୍ଲାଟା ହେଲା ନୂଆପଡ଼ା।
ନୂଆପଡ଼ା।
ତ ଏଇଟା ତ ଗଲା ମୋର ଗୁରୁର ନାଁ କାଁ।
ଏ ମା, ଇହାଦେ ତମର ନିଜରଟା।
ମୋର ନାଁ କା ଶୁଣବ?
ହଏ ହଏ।
ଆରେ ଝଲ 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 ସେ ମୋର ମସ୍ତ ଜବାନୀ, ଇ ମେହଫିଲ ଗଲାନ ଭିଜି। ଏ ଶ୍ୟାମ ଜି।
ମୁଇଁ ଖାନି, ମୁଇଁ ଚେଞ୍ଜ ଭାଜି।
ହୋ ରାଜା ଜି।
40 ଟଙ୍କା ନେଲା ଗୋ ମା କୁଲିଆର ଭାଜି ପାଇକି।
ବାଜା ବାଜି କି ନା ବାଜି। ନା କହ ବୋଲି କହୁଛ ମାମୁଁ, ଶୁଣିଛ ନାଟା ମୋର। ନା କହ ବୋଲି କହୁଛ ମାମୁଁ, ଶୁଣିଛ ନାଟା ମୋର। ଏ ମାମୁଁ ଗୋ, ଶୁଣ ଗୋ ଢୋଲିଆ ଗୋ ମୋହର। ଏ ମାମୁଁ ଗୋ, ଶୁଣ ଗୋ ଢୋଲିଆ ଗୋ ମୋହର। ଇ ରମାକାନ୍ତ ନାମ ମୋର, ଚିନ୍ଦାଗୁଡ଼ା ମୋର ଘର, ନୂଆପଡ଼ା ଜିଲ୍ଲା ମୋର। ଜିଲ୍ଲା ମୋର ନୂଆପଡ଼ା, ଥାନା ମୋର ଖଡ଼ିଆଳ, ବମୁରପଡ଼ା ବାସସ୍ଥାନ ମୋର। ହେ ରମାକାନ୍ତ ନାମ ମୋର, ଚିନ୍ଦାଗୁଡ଼ା ମୋର ଘର, ନୂଆପଡ଼ା ଜିଲ୍ଲା ମୋହର। ହେ ଜିଲ୍ଲା ମୋର ନୂଆପଡ଼ା, ଥାନା ମୋର ଖଡ଼ିଆଳ, ବମୁରପଡ଼ା ବାସସ୍ଥାନ ମୋର। ନା କହ ବୋଲି କହୁଛ ମାମୁଁ, ଶୁଣିଛ ନାଟା ମୋର। ନା କହ ବୋଲି କହୁଛ ପିଲା, ଶୁଣିଛ ନାଟା ମୋର। ଏ ମାମୁଁ ଗୋ, ଶୁଣ ଗୋ ଢୋଲିଆ ଗୋ ମୋହର। ଏ ମାମୁଁ ଗୋ, ଶୁଣ ଗୋ ଢୋଲିଆ ଗୋ ମୋହର।